अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ଦିଦି, ନମସ୍କାର।
ନମସ୍କାର। ବର୍ତ୍ତମାନ କଣ ଚାଲିଛି ତମର?
ଏବେ ଷ୍ଟଡି ସହିତ ମୁଁ ଗୋଟେ ଅନଲାଇନ୍ ବିଜନେସ୍ କରୁଛି।
ବିଜନେସ୍ ବି ଚାଲିଛି। କଣ ପଢାପଢି କଣ ଚାଲିଛି?
ଏବେ BCA complete ଏବେ ସରିଛି, କିନ୍ତୁ ଏବେ ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ମୋର ଗୋଟେ ଇଚ୍ଛା ଅଛି, ତ ସେଥିପାଇଁ ଏବେ +3 ବି କଣ୍ଟିନ୍ୟୁ କରୁଛି।
ଆଚ୍ଛା, ଆଉ ଯୋଉ ବିଜନେସ୍ କହିଲ, ଅନଲାଇନ ବିଜନେସ୍, ସେଟା କଣ?
ଯେଉଁମାନେ ସବୁ ଘରେ ରହିଯାଇଛନ୍ତି, କିଛି ଇନକମ୍ ସୋର୍ସ ଯାହାର କିଛି କରିପାରୁନାହାନ୍ତି, ଯେମିତିକି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁମାନେ ବହୁତ ପ୍ରୋବ୍ଲେମରେ ରହୁଛନ୍ତି, କିଛି କରିପାରୁନାହାନ୍ତି, ତ ତାଙ୍କୁ ଆଣିକି ମୁଁ କିଛି ଜବ୍ ପ୍ରୋଭାଇଡ଼ କିଛି କରୁଛି। କରିବା ସହିତ ମୁଁ ନିଜେ ମୋ ନିଜ ଇନକମ୍ କରିପାରୁଛି ୱିଥ୍ ତାଙ୍କୁ ବି ନିଜ ଇନକମ୍ ପନ୍ଥା ଦେଖେଇ ପାରୁଛି।
ଏତେ ଛୋଟ ବୟସରୁ ଏତେ ସାରା ଆଇଡିଆ ଆସିଲା କୋଉଠୁ?
ଯେହେତୁ ଏବେ 2 ବର୍ଷ ହେଲା ମୋ ବାବା ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁ ଫ୍ୟାମିଲିର ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଖରାପ ଥିଲା। ତ ସେଥିପାଇଁ ମୋ ମାମା ବି ବାହାରକୁ ଇଭେନ୍ ମୋ ପାଇଁ ବାହାରିଲେ। ତାପରଠୁ ମାନେ ମନକୁ ଗୋଟେ ଆସିଲା, ନାଇଁ, ମୋ ମାମା ତ ଏତେ କଷ୍ଟ କରୁଛି, ତ ମୁଁ ବି ତା ପଛକୁ ମୁଁ ବି ଛିଡ଼ା ହେବା ଦରକାର।
ସବୁଠୁ ଅଧିକା ଖୁସି ଲାଗିଲା କଣ ଜାଣିଛ? ତମେ କେବଳ ତମ କଥା ଚିନ୍ତା କରିନ, ତମେ ନିଜ ସହିତ ଅନ୍ୟମାନଙ୍କ କଥା ମଧ୍ୟ ଚିନ୍ତା କରୁଛ। ଗୋଟେ ଜୋରଦାର ତାଳି ହଉ ପ୍ରୀତିଙ୍କ ପାଇଁ। ଭେରି ଗୁଡ୍ ପ୍ରୀତି।
ଚାହୁଁଛି ଆଗକୁ ଡ୍ୟାନ୍ସରେ ହିଁ କ୍ୟାରିୟର କରିବା ପାଇଁ। ଆଉ କ୍ୟାରିୟର ପାଇଁ ମୋ ମାମା ବହୁତ ସପୋର୍ଟ କରନ୍ତି ମୋତେ ସବୁବେଳେ। ଲେଟ୍ ନାଇଟ୍ ବି ହୁଏ ଡ୍ୟାନ୍ସରେ, କିନ୍ତୁ ଆସିଲା ଯାଏଁ ସେ ୱେଟ୍ କରିକି ମୋତେ ବସିଥାନ୍ତି। ତ ସେଥିପାଇଁ ମୁଁ ସବୁବେଳେ ତାଙ୍କୁ ହିଁ ଥ୍ୟାଙ୍କଫୁଲ୍ କହିବି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଆସିକି ପହଞ୍ଚି ପାରିଛି।
ଜୟ ଜଗନ୍ନାଥ।
ନମସ୍କାର ଦିଦି। ଜୟ ଜଗନ୍ନାଥ। ଦିଦି ନମ୍ବର 1 ଶୋ କୁ ଆସିଛନ୍ତି, ଗୋଟେ ପାର୍ଟ ହେଇପାରିଛନ୍ତି ଆମ ଶୋର, କେମିତି ଲାଗୁଛି?
ବହୁତ ଖୁସି ତ ଲାଗୁଛି। ଆସିବା ପାଇଁ ବହୁତ ବି ଇଚ୍ଛା ଥିଲା, ଯାଉ ଆଜି ହିଁ ଫୁଲଫିଲ୍ ହେଇଗଲା। ଆଉ ଆପଣଙ୍କୁ ଦେଖିକି ବି ଆହୁରି ଖୁସି, ବହୁତ ଖୁସି ଲାଗୁଛି।
ଯାହା ହଉ, ମଜା ହବ ତାହେଲେ ଦିନ ସାରା ଆଉ କଣ।
ଆଜ୍ଞା।
ବାହାଘର କେତେ ବର୍ଷ?
4 ବର୍ଷ।
ଜବ୍ କିଛି କରୁଛନ୍ତି?
ନାଇଁ।
ବିଜନେସ୍, ଟୋଟାଲ ହାଉସ ୱାଇଫ?
ଆଜ୍ଞା।
କିଛି ଇଚ୍ଛା ଅଛି କରିବା ପାଇଁ?
ଇଚ୍ଛା ତ ଦିଦି ସବୁ କିଛି ଅଛି। ଯୋଉ ବାହାଘର ପୂର୍ବରୁ ଇଚ୍ଛା ଥିଲା ପ୍ଲେ ସ୍କୁଲରେ ଯେକୌଣସି ଜବ୍ ବି ଗୋଟେ କରିବା ପାଇଁ। ତାପରେ ହଠାତ୍ ମ୍ୟାରେଜ ଠିକ୍ ହେଇଗଲା। ତ ଭଲ ପ୍ରସ୍ତାବ ଯେହେତୁ ଆସିଲା, ତ ବାବା ବି କହିଲେ ମ୍ୟାରେଜ କରିଦେବା। ମ୍ୟାରେଜ ପରେ ତାପରେ ଝିଅ ବି ହେଇଗଲା 2 ବର୍ଷର। ତ ଆର ବର୍ଷ ପ୍ଲେ ସ୍କୁଲ ଯିବ। ତ ପ୍ଲେ ସ୍କୁଲ ସେଇଥିପାଇଁ ପ୍ଲାନିଂ କରୁଛୁ ହଜବେଣ୍ଡଙ୍କର ମୋର ଗୋଟେ ପ୍ଲେ ସ୍କୁଲ ଖୋଲିବୁ। ତ ଝିଅ ବି ସେଇଠି ପଢ଼ିପାରିବ, ତ ଅନ୍ୟ ପିଲାମାନେ ବି ଆସିକି ପଢ଼ିବେ, ତ ଆମର ଟାଇମ୍ ପାସ୍ ବି ହବ, ଇଆଡ଼େ ବିଜନେସ୍ ବି ଚାଲିବ।
ଏଇ ପିଲେ, ତମେ ଯିଏ ବାହା ହେଇନ ବାଇଶ ଏବେ ପିଲା ଛୁଆ ଯାହା ହବ, ଦିଦିଙ୍କ ସ୍କୁଲରେ ଆଡମିସନ ହବ, ହେଲା? ମୁଁ ଠିକ କରିଦେଲି, ଆଗରୁ ଆଡଭାନ୍ସ ଦେଇଦବ। ଆଉ କଣ ଭଲ ଲାଗେ?
ମୁଁ ଡ୍ୟାନ୍ସ କରିବା ପାଇଁ ପସନ୍ଦ ଲାଗେ। ମୁଁ ଡ୍ୟାନ୍ସ ବି ଛୁଆବେଳୁ କରେ, ସ୍କୁଲରେ କରିଛି, କଲେଜରେ ବି କରିଛି।
ହାଏ ଦିଦି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଦିଦି, ଆଚ୍ଛା, ଆପଣ ଆସିଛନ୍ତି କୋଉଠୁ?
ପୁରୀ।
ପ୍ରଭୁଙ୍କ ଦର୍ଶନ ଖୁବ ସୁନ୍ଦର ଭାବରେ କରିପାରୁଥିବେ ଆପଣ।
ଆଜ୍ଞା।
ନା, ଭାଗ୍ୟ କରିଛନ୍ତି ଆଉ କଣ। ଆଚ୍ଛା, ମତେ ଗୋଟେ କଥା କହିଲେ, ଯୋଉ କୁହନ୍ତି ଡୋରି ଲାଗିଲେ ହିଁ ଭଗବାନଙ୍କ ପାଖରେ ଯାଇ ପହଞ୍ଚି ପାରିବେ, ପୁରୀରେ ଥାଇକି ବି ସେମିତି କିଛି ଅଛି?
ଆଜ୍ଞା, ନିଶ୍ଚିନ୍ତ। ଆମେ ପୁରୀରେ ଥାଇକି ବି ଯେବେ ସବୁବେଳେ ଚାହିଁକି ଆମେ ଯାଇପାରୁନା। ଯେହେତୁ ଜଗନ୍ନାଥଙ୍କ ଡୋରି କେବେ ନ ଲାଗିଲେ ଆମେ ଯାଇ ପହଞ୍ଚି ପାରୁନା। ଏଇଟା ରିଅଲ କଥା। ମାନେ ପୁରୀରେ ଘର ପାଖରେ ଥାଇକି ବି ଯଦି ଡୋରି ନ ଲାଗେ ଜଗନ୍ନାଥଙ୍କର, ଆମେ କେବେ ପହଞ୍ଚି ପାରିବାନି ତାଙ୍କ ପାଖରେ।
ସତ କଥା। ତା ମାନେ ଏଇଟା ଏକଦମ ସତ କଥା। ଯୋଉମାନେ ପୁରୀରେ ରହୁଛନ୍ତି, ଭଗବାନଙ୍କ ପାଖରେ ରହୁଛନ୍ତି, ଯଦି ଭଗବାନଙ୍କର ଇଚ୍ଛା ନାହିଁ, ଯଦି ଭଗବାନଙ୍କର ଡୋରି ନ ଲାଗିଛି, ତାହେଲେ ଆପଣ ତାଙ୍କୁ ଦର୍ଶନ କରିପାରିବେ ନାହିଁ। ଏବେ କଣ ଚାଲିଛି ଆପଣଙ୍କର?
ଏବେ ବାହାଘର ପୂର୍ବରୁ ମୁଁ ପ୍ରାଇଭେଟ ସ୍କୁଲରେ ଜବ୍ କରୁଥିଲି। ତାପରେ ବାହାଘର ପରେ ସ୍କୁଲ ଠାରୁ ଶାଶୁଘର ଡିଷ୍ଟାନ୍ସ ଟିକେ ଅଧିକ ହେଇଗଲା, ସେଥିଲାଗି ଜବ୍ କରିପାରିଲିନି। ତାପରେ ପରେ ପୁଅଟା ହେଇଗଲା। ଯେହେତୁ ପୁଅଟା ଛୋଟ ଥିଲା, ଜବ୍ ଏଇନା କିଛି କରିପାରିଲିନି। ଏବେ ଭାବିଛି ପୁଅ 2.5 ବର୍ଷ, ପ୍ଲେରେ ଆଡମିସନ କରିଦେଇଛି, ତାଙ୍କ ସ୍କୁଲରେ ମଧ୍ୟ ଫର୍ମ ପକେଇଛି ଜବ୍ କରିବା ପାଇଁ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।